ଉଜ୍ଜଳ ନକ୍ଷତ୍ର। ମାହାଙ୍ଗା ମାଟି ହେଉଛି ସଂଘର୍ଷ ଏବଂ ସର୍ଜନଶୀଳତାର ଭୂମି। ଏଠି କେତେ ଯେ ମହାମନୀଷୀ ଜନ୍ମ ନେଇଛନ୍ତି, ତାଙ୍କ ଭିତରେ ବୈଷ୍ଣବ ପାଣିଙ୍କର ସ୍ଥାନ ଅତ୍ୟନ୍ତ ଉଚ୍ଚରେ। ତାର କାରଣ ହେଉଛି, ସିଏ ହିଁ ଗଣକବି ଭାବରେ ଓଡ଼ିଶାର ଜନଜୀବନରେ ଯେମିତି ନିଜର ପ୍ରତିଷ୍ଠା ରଖିଛନ୍ତି, ସେଭଳି ଆଉ କେହି କରିପାରି ନାହାନ୍ତି। ଆପଣ ଦେଖିବେ, ତାଙ୍କର ଯେଉଁ 300 କୃତି ଅଛି ବୋଲି କୁହାଯାଉଛି, ତା ଭିତରେ ନାଟକ ଅଛି, ଗୀତ ଅଛି, ଗୀତାଭିନୟ ଅଛି, ସୁଆଙ୍ଗ ଅଛି, ଫାର୍ସ ଅଛି, ଜଣାଣ ଅଛି, କେତେ କଥା ସେ ରଚନା କରିଛନ୍ତି। ଇଏ ସବୁ ରଚନା ଆପଣ ଯଦି ଗାଁ ଗହଳ ବୁଲିବେ, ଓଡ଼ିଶାର ଲୋକଙ୍କ ମୁହଁରୁ ତାଙ୍କ ଗୀତ ଶୁଣିବେ। ଏମିତି ଆଉ କୌଣସି ସାହିତ୍ୟିକ ନାହାନ୍ତି। ଯେତେ ଯେ ବିଖ୍ୟାତ ହୁଅନ୍ତୁ, ଯେତେ ତାଙ୍କ ସାହିତ୍ୟରେ ଅଳଙ୍କାର ଥାଉ, କିନ୍ତୁ ବୈଷ୍ଣବ ପାଣି ଗଣକବି ଭାବରେ ଚାରିଆଡ଼େ ପ୍ରତିଭାତ। ଏବଂ ଆଜି ଯେଉଁ ଉତ୍ସବ ଏଠି ଅନୁଷ୍ଠିତ ହେଉଛି, ଆଜି ତ ପଞ୍ଚମ ଦିନ, ମୁଁ ଭାବୁଛି ମାହାଙ୍ଗା ଯେଭଳି ଭାବରେ ଗଣକବିଙ୍କୁ ସମ୍ମାନ ଦେଇଛି, ଏହା ଅନନ୍ୟ ଏବଂ ଏହାକୁ ଓଡ଼ିଶାର ଅନ୍ୟ ଲୋକମାନେ ମଧ୍ୟ ଶିଖିବା ଉଚିତ ଏଇଥିରୁ ଯେ କିଭଳି ପୂଜ୍ୟ ପୂଜାକୁ ସମ୍ମାନ ଦିଆଯାଏ। ମୁଁ ସେଥିପାଇଁ ବିଶେଷ କରି ମାହାଙ୍ଗାବାସୀଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରିବି। ଏବଂ ଆଜି ଯେଉଁ ସଂଖ୍ୟାରେ ମା ଭଉଣୀମାନେ ଉପସ୍ଥିତ ଥିଲେ, ସେଇଥିରୁ ପ୍ରମାଣିତ ହେଉଛି ଯେ ମାଟି କେତେ ସଂସ୍କୃତି ସଚେତନ।